ଉପ-ରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ଭୋଟ ବର୍ଜନ ନିଷ୍ପତ୍ତିକୁ ଆକ୍ଷେପ କଲେ ପିସିସି ସଭାପତି ଭକ୍ତଚରଣ ଦାସ। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଯେଉଁଭଳି ଭାବେ କିଛି ସମୟ ପୂର୍ବରୁ ଆମେ ଇଏ ଖବର ପ୍ରସାରଣ କରିଥିଲୁ ଯେ ବିଜୁ ଜନତା ଦଳ ପକ୍ଷରୁ ଇଏ ନିଷ୍ପତ୍ତି ଘୋଷଣା କରାଯାଇଛି, ଇଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟସଭାରେ ଯେଉଁ 7 ଜଣ ସାଂସଦ ରହିଛନ୍ତି, ସେମାନେ ସମସ୍ତେ ଭୋଟ ନିଷ୍ପତ୍ତିକୁ ବର୍ଜନ କରିବେ। ଅର୍ଥାତ୍ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେବ, ଏଥିରେ ବିଜୁ ଜନତା ଦଳର କୌଣସି ସାଂସଦ ଭୋଟ ଦେବେ ନାହିଁ। ନା ଇଣ୍ଡି ମେଣ୍ଟ, ନା ଏନଡିଏ, ଇଏ କୌଣସି ମେଣ୍ଟକୁ ବିଜୁ ଜନତା ଦଳର ସାଂସଦମାନେ ଭୋଟ ଦେବେ ନାହିଁ ବୋଲି ନିଷ୍ପତ୍ତି କରାଯାଇଛି, ଯାହାକୁ କି ଗଣମାଧ୍ୟମ ସାମ୍ନାକୁ ଆସି ପ୍ରକାଶ କରିଥିଲେ ସସ୍ମିତ ପାତ୍ର, ଯିଏ ଦଳର ରାଜ୍ୟସଭା ସାଂସଦ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ଅପଡେଟ୍ ସାମ୍ନାକୁ ଆସୁଛି, ଇଏ ନିଷ୍ପତ୍ତି ପ୍ରକାଶ ହେବା ପରଠାରୁ ବିଭିନ୍ନ ଦଳ, ମୁଖ୍ୟତଃ ରାଜନୈତିକ ଦଳର ମୁଖିଆମାନଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିବାକୁ ଲାଗିଛି। ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାଂସଦ ଜୁଏଲ ଓରାମ ସାମ୍ନାକୁ ଆସିଥିଲେ ଏବଂ ଏ ଭୋଟ ବର୍ଜନ ଏକ ପ୍ରକାର ସମର୍ଥନ ବା ପରୋକ୍ଷ ସମର୍ଥନ ବୋଲି ସେ ସିଧାସଳଖ କହିଥିଲେ। ସେହି ଧାରାରେ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ପିସିସି ସଭାପତି ଭକ୍ତଚରଣ ଦାସଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଏବଂ ସେହି ସମାନ ଢଙ୍ଗରେ ଭୋଟ ବର୍ଜନର ଅର୍ଥ ହେଉଛି ଇଏ ପରୋକ୍ଷ ସମର୍ଥନ ବା ଏକ ପ୍ରକାର ସମର୍ଥନ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ତେବେ ୟାକୁ ନେଇ ବିଜୁ ଜନତା ଦଳର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ।